ରାମଗଡ଼ ଶିବ ମନ୍ଦିର ନିକଟ ମହାନଦୀ ଘାଟରେ 4 ଦିନ ତଳେ ଏକ ବିରାଟ କୁମ୍ଭୀର ଲୋକେ ଦେଖିବାକୁ ପାଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର କର୍ମୀବନ୍ଧରେ ଆଜି ଅପରାହ୍ନ ସମୟରେ ଗ୍ରାମର କିଛି ଲୋକ କୁମ୍ଭୀର ଦେଖିବା ପାଇଁ ପୋଖରୀ ହୁଡ଼ାରେ ଜନସାଧାରଣଙ୍କ ପ୍ରବଳ ସମାଗମ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା କର୍ମୀବନ୍ଧରେ ଗ୍ରାମର କିଛି ଲୋକ ଶୌଚ ହେବା ପାଇଁ ଯାଇଥିବା ବେଳେ କୁମ୍ଭୀର ଥିବା ଦେଖିବାକୁ ପାଇଥିଲେ। ଏ ଖବର ପ୍ରଚାରିତ ହୋଇଯିବା ପରେ କୁମ୍ଭୀର ଦେଖିବା ପାଇଁ ବନ୍ଧ ହୁଡ଼ାରେ ଲୋକଙ୍କ ସମାଗମ ହୋଇଥିଲା। ଖବର ପାଇ ସନ୍ଧ୍ୟାରେ ଦୁଇ ଜଣ ବନରକ୍ଷୀଙ୍କୁ ପୋଖରୀ ନିକଟରେ ଜଗିବା ଓ କୁମ୍ଭୀରର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ପଠାଇଥିଲା। ଅନ୍ଧାର ହୋଇଯାଇଥିବାରୁ ଆସନ୍ତାକାଲି ସକାଳେ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବ ବୋଲି ସୂଚନା ମିଳିଛି।
ପୁରା ପହଁରି ପହଁରି ଆସନ୍, କୁମ୍ଭୀର ଭଳିଆ ଦେଖାଯାଉନି। କୁମ୍ଭୀର ବି କ'ଣ ଯେ ଜଣାପଡ଼ୁନି ଭଲରେ, ହେଲେ କିନ୍ତୁ କୁମ୍ଭୀର ଭଳିଆ ଲାଗୁଛନ୍ତି।
କେତେ ପଟ କୁମ୍ଭୀର ଭଳିଆ ଲାଗୁଛନ୍?
ତିନି ପଟ, ଗୋଟେ ବଡ଼ଟା ଆଉ ଦୁଇଟା ଛୋଟ ଯାକ।
ଲୋକ ସବୁ ଦେଖିଛନ୍?
ସମସ୍ତେ ଦେଖିଛନ୍।
ଜିଲ୍ଲା ପ୍ରଶାସନ କିଏ ଆସିକି ପହଞ୍ଚିଲେ ନା?
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ ଆଉ ଦେଖିକି ପଳେଇଲେ। ପ୍ରଶାସନ ସକାଳୁ କରିବେ ବୋଲି କହିକି ଯାଇଛନ୍, ଏବେ ପଳେଇଲେ ଆସିକି। ଯଦି ଥିବ ତ ଧରିକି ନେବେ।